ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାମ୍ନା ପ୍ଲେଟ୍ରେ ଦେଖନ୍ତୁ ମୁଁ କ'ଣ ରଖିଛି। ଏକଦମ ଗରମା ଗରମ ରସଭରା ଲବଙ୍ଗଲତା ଆଉ କଦଳୀ ଝୋପା ମୁଁ ରଖିଛି। ଏଇଟା ମୁଁ ଖାଇବା ପାଇଁ। ଆକ୍ଚୁଆଲି ମୋର ଗୋଟେ ଭଉଣୀ ବାହାଘର ହେଇଥିଲା ତା'ର, ସେ ଆସିଛି ପ୍ରଥମ କରି, ତ ସେ ଯିବ। ଆମ କଳାହାଣ୍ଡି ସାଇଡ଼୍ରେ ମା ଘରୁ ସବୁ ଯାଏ ଆଉ ଏକଦମ ହାତରେ ବନା ହେଉଛି ଆମ ଘରେ। ଏଇଟା ସମସ୍ତେ ଲାଗି ପଡ଼ିଛନ୍ତି। ସେ ନେଇକି ତା ଶାଶୁଘରେ ଯିବ, ତାପରେ ସେ ବାଣ୍ଟିବ। ତ ନିମକି, ତାପରେ ଏ ଯେଉଁ କଦଳୀ ଝୋପା, ଲବଙ୍ଗଲତା, ଆରିସା ପିଠା ଏସବୁ ବନା ହେଲା। ତ ମୁଁ ବାକି ସବୁ ବନେଇଲା ବେଳେ ମୁଁ ନଥିଲି, ମୁଁ ଲବଙ୍ଗଲତା ବେଳେ ହିଁ ଆସିଲି ବନଉଛି। ତ ସେଥିପାଇଁ ଇଚ୍ଛା ହେଲା ମୋ ସାଙ୍ଗମାନଙ୍କୁ ଟିକେ ସେୟାର କରିବି। ତ ଦେଖନ୍ତୁ, ସେପଟେ ନିଆଁ ଚାଲିଛି, ସେଇଟା ତେଲ ଗରମ ହେଉଛି। ଏଠି ବି ମାନେ ପିଠା ଛଣାର ତେଲ ସବୁ ରହିଯାଇଛି ସେଇଟା। ତାପରେ ଏଇଟା ସମସ୍ତେ, ମୋର ଗୋଟେ ଭଉଣୀ ଦେଖନ୍ତୁ ଏମିତି ଗୋଲ ଗୋଲ କରିକି ମାନେ ମଇଦାକୁ ଚଟକିକି ଭଲ ଭାବରେ ରଖୁଛି। ତାପରେ ଭିତରେ ନଡ଼ିଆ ପୁର ଦେଉଛି, ଏଇଟା ଲବଙ୍ଗ ଭାଙ୍ଗୁଛି। ତ ସାଙ୍ଗମାନେ, ଆପଣମାନେ ବି ଯଦି ମିଠା ଖାଇବାକୁ ପସନ୍ଦ କରନ୍ତି, କେବେ କେମିତି ଯଦି ଖାଆନ୍ତିନି ବି, ନିହାତି ଥରେ ଥରେ ଖାଇବା କଥା। କାହିଁକି ଭଗବାନ ଆମକୁ ଜିଭଟେ ଦେଇଛନ୍ତି ନା, ସ୍ୱାଦ ଟିକେ ଭୁଲିଯିବା କଥା ନୁହଁ, ହଁ କି ନାହିଁ? ତ ସେଇଟା ବନା ହେଲା ପରେ ଏଇଟା ଲବଙ୍ଗ, ଏଇଟା ଗରମ ତେଲକୁ ଯାଉଛି, ସେ ମାନେ ଛାଣି ହେବ। ସେପଟେ ଦେଖନ୍ତୁ, ମାନେ ଅଙ୍ଗାର, ମାନେ ଅଙ୍ଗରାରେ, ଆମ କଳାହାଣ୍ଡି ସହିତ ଅଙ୍ଗରା କୁହନ୍ତି ସେ, ଆଉ ବାକି ଆଡ଼େ ପୁରା ଅଙ୍ଗାର କହୁଥିବେ, ତ ମୁଁ ଜାଣିନି। ତ ସେଠି ତେଲ ଗରମ, ମାନେ ଶିରା ଗରମ କରାଯାଇଛି। ତାପରେ ସେଇଟା ତେଲରେ ଛଡ଼ା ହେଲା ପରେ ସେ ଶିରାରେ ପଡ଼ିବ। ଶିରା ତାପରେ ଭରି ହେଲା ପରେ ରସ, ତାପରେ ସେ ଅଲଗା ଜାଗାକୁ ତାକୁ କାଢ଼ି ଦିଆଯିବ। ତ ଏଇଟା ଗରମ ଗରମ ମୁଁ କାଢ଼ିଛି, ଆଉ ଏତିକି ମୁଁ ଖାଇବା ପାଇଁ, ଆଉ ବାକି ସବୁ ପ୍ୟାକ୍ ହେବ, ସେ ତା ଶାଶୁ ଘରକୁ ନେଇକି ଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ବି ଖାଇବାକୁ ଭଲ ପାଉଛନ୍ତି ମୋ ଭଳି ମାନେ ଏମିତି ମିଠା, ତ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ସମସ୍ତଙ୍କୁ ବହୁତ ବହୁତ।